ଆଜ୍ଞା, ଏଇଠି କାର ରେସିଂ ଟିଏ ଚାଲିଛି। ଆପଣଙ୍କର ହଉଛି ତୃତୀୟ ସ୍ଥାନରେ ଥିବା କାର। ଆପଣ ଯଦି ଆପଣଙ୍କ ପୂର୍ବବର୍ତ୍ତୀ କାରଟିକୁ ଓଭରଟେକିଂ କରିବେ, ଆପଣ କେଉଁ ସ୍ଥାନରେ ଆସିବେ? ଯଦି ଆପଣ ଜାଣିଥିବେ, ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆପଣ ଦ୍ୱିତୀୟ ନମ୍ବରରେ ଥିବା କାରଟିକୁ ଓଭରଟେକିଂ କରିଛନ୍ତି, ଅର୍ଥାତ୍ ଆପଣ ଦ୍ୱିତୀୟ ସ୍ଥାନରେ ପଳେଇ ଆସିଛନ୍ତି। ଚାଲନ୍ତୁ ପରବର୍ତ୍ତୀ ପ୍ରହେଳିକା ଦେଖିବା। ଗୋଟିଏ ବ୍ୟକ୍ତି ଲଗାତାର ନ ଶୋଇକି 12 ଦିନ ଚାଲିଲା। କଣ ଆପଣ କହିପାରିବେ କେମିତି ନ ଶୋଇକି 12 ଦିନ ଚାଲିଲା? ନିଶ୍ଚୟ କମେଣ୍ଟ ସେକ୍ସନରେ କୁହନ୍ତୁ, ତାପରେ ଚାଲନ୍ତୁ। ସହଜ, କାହିଁକି ନା ସେହି ବ୍ୟକ୍ତି ଦିନରେ ଚାଲୁଥିଲା, ରାତିରେ ଶୋଉଥିଲା। ଚାଲନ୍ତୁ ପରବର୍ତ୍ତୀ ପ୍ରହେଳିକା ଜାଣିବା। ଆପଣଙ୍କ ସମ୍ମୁଖରେ ଚାରୋଟି କପ୍ ରଖାହେଇଛି ଏ, ବି, ସି, ଡି ନାମରେ। ଯଦି ମୁଁ କପ୍ରେ କଫି ଢାଳିବା ଆରମ୍ଭ କରିବି, ଏହି ଚାରୋଟି କପ୍ ମଧ୍ୟରୁ କେଉଁ କପ୍ଟି ପ୍ରଥମେ ଭର୍ତ୍ତି ହେବ? ଯଦି ଆପଣ ଜାଣିପାରୁଥିବେ, ନିଶ୍ଚୟ କମେଣ୍ଟ ସେକ୍ସନରେ କୁହନ୍ତୁ, ତାପରେ ଆଗକୁ ବଢ଼ନ୍ତୁ। ଏବେ ଚାଲନ୍ତୁ ଏହାର ଉତ୍ତର ଜାଣିବା। ଏହି ଛବିଟିକୁ ଯଦି ଭଲ ଭାବରେ ଦେଖିଥିବେ, ପ୍ରଥମେ ଏ ସ୍ଥାନରେ ଯାଇପାରିବନି, କାହିଁକି ନା ଏଇଠି ଗୋଟେ ବନ୍ଦ ଅଛି। ବି ସ୍ଥାନରେ ମଧ୍ୟ ଯାଇପାରିବନି, କାହିଁକି ନା ବି ରେ ବି ମଧ୍ୟ ବନ୍ଦ ଅଛି। ଡି ରେ ମଧ୍ୟ ଯାଇପାରିବନି, ଡି ରେ ମଧ୍ୟ ବନ୍ଦ ଅଛି। ଏବେ ସି ରେ ନିଶ୍ଚୟ ଯିବ, କାହିଁକି ନା ସି ରେ ଖୋଲା ଅଛି, ସି ରେ ପ୍ରଥମେ ପଶିବ। ଚାଲନ୍ତୁ ନେକ୍ସଟ ପ୍ରହେଳିକାକୁ ଯିବା। ଏହି ଛବିଟିକୁ ଭଲ ଭାବରେ ଦେଖନ୍ତୁ। ଏ ବି ର ବାପା ଅଟନ୍ତି, କିନ୍ତୁ ବି ଏ ର ପୁତ୍ର ନୁହେଁ। କାହିଁକି, କେମିତି ଏଇଟା ସମ୍ଭବ କେମିତି ହେଲା? ଆପଣ ନିଶ୍ଚୟ କମେଣ୍ଟ ସେକ୍ସନରେ କୁହନ୍ତୁ, ତାପରେ ଆଗକୁ ଚାଲନ୍ତୁ। ସହଜ, କାହିଁକି ନା ବି ଏ ର ପୁତ୍ରୀ ଅଟନ୍ତି, ଅର୍ଥାତ୍ ଝିଅ ଅଟନ୍ତି। ଚାଲନ୍ତୁ ପରବର୍ତ୍ତୀ ପ୍ରହେଳିକାକୁ ଯିବା। ଏହି ଛବିଟିକୁ ଭଲ ଭାବରେ ଦେଖନ୍ତୁ। ଆକାଶ ମଝିରେ କଣ ଅଛି? ଛବିଟିକୁ ଭଲ ଭାବରେ ଦେଖନ୍ତୁ। ଯଦି ଆପଣ ଜାଣିପାରୁଥିବେ, ନିଶ୍ଚୟ କମେଣ୍ଟ ସେକ୍ସନରେ କୁହନ୍ତୁ। ଛବିଟିକୁ ଭଲ ଭାବରେ ଦେଖିବାକୁ କହିଥିଲି। ଆକାଶ ମଝିରେ କଣ ଅଛି? ଆକାଶ ମଝିରେ କା ଅଛି।
ନା ତୋ କାଳିଆ, କେହି ନାହିଁ ତୋ ଭଳିଆ।